ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ନୂଆହାଟରେ। ତେବେ ଗୁଳିମାଡ଼ର ଶିକାର ହୋଇଥିବା ଯୁବକଙ୍କ ନାଁ ଜଗନ୍ନାଥ ବେହେରା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସୋମବାର ଦିନ ବଳଭଦ୍ରପୁର ରୋଡରେ ରବୀନ୍ଦ୍ର ମଲ୍ଲିକଙ୍କଠାରୁ ମୋବାଇଲ ଫୋନ୍ ଝାମ୍ପି ନେଇଥିଲେ 3 ଜଣ ଲୁଟେରା। ଘଟଣାସ୍ଥଳରେ ଏକ କଳା ରଙ୍ଗର ବାଇକ୍ରେ ନିମିଷକେ ଉଭାନ ହୋଇଯାଇଥିଲେ। ରବୀନ୍ଦ୍ର ତୁରନ୍ତ ବାଇକ୍ରେ ଲୁଟେରାଙ୍କ ପିଛା କରି ଯାଉଥିବା ବେଳେ 3 ଜଣ ଲୁଟେରାଙ୍କ ସହ ମୁହାଁମୁହିଁ ହୋଇଥିଲେ। ଏହି 3 ଜଣ ଲୁଟେରା ଜଗନ୍ନାଥଙ୍କ ବାମ ଗୋଡ଼ରେ ଗୁଳି କରି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ଏଠାରେ କିଛି ଦିନ ହେବ ଲୁଟେରାମାନେ ସକ୍ରିୟ ହୋଇପଡ଼ିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ପୁଣି ଦାନମାଝୀ ଘଟଣାର ରିପିଟ୍ ଟେଲିକାଷ୍ଟ। ଫେଲ୍ ମାରିଲା ସ୍ୱାସ୍ଥ୍ୟ ବିଭାଗ। ନା ପହଞ୍ଚିଲା ଆମ୍ବୁଲାନ୍ସ, ନା ମିଳିଲା ମହାପ୍ରୟାଣ ଗାଡ଼ି। ଖଟିଆ କଲା ମହାପ୍ରୟାଣର କାମ। ଶବ ବୋହିବାରେ ରାସ୍ତା ସାଜିଲା ବାଧକ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାଜିଛି ଉଭୟ ସ୍ୱାସ୍ଥ୍ୟ ବିଭାଗ ଓ ପୂର୍ତ୍ତ ବିଭାଗର ଅପାରଗତା। ଜନତାଙ୍କ ଆଖିରେ ଧୂଳି ଦେଇ ଚାଲିଛନ୍ତି ତଥାକଥିତ ନେତା ଓ ପ୍ରଶାସକ। ଅନ୍ୟ ପାର୍ଶ୍ୱରେ ଆବଡ଼ା ଖାବଡ଼ା ରାସ୍ତାରେ ବିକାଶର ନକ୍ସା ଖୋଜୁଛନ୍ତି ସାଧାରଣ ଜନତା। କଳାହାଣ୍ଡି ଜିଲ୍ଲା ମହରାମପୁର ବ୍ଲକର ଶେଷ ସୀମାରେ ଥିବା ଆଦିବାସୀ ବହୁଳ ପାହାଡ଼ିଆ ଅଞ୍ଚଳ ଦେଢ଼ସୁଲି ପଞ୍ଚାୟତ ସ୍ଥିତ ବାଗବାଲି ଗାଁରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ହଠାତ୍ ଅସୁସ୍ଥ ହୋଇପଡ଼ିଥିବା ଜିମୁତ ମାଝୀଙ୍କ ପାଇଁ ଆମ୍ବୁଲାନ୍ସ ସାତ ସ୍ୱପ୍ନ ସାଜିବାରୁ ତାଙ୍କୁ ମେଡିକାଲ ନେବାରେ ବିଳମ୍ବ ହୋଇଥିଲା। ବଲାଙ୍ଗୀର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷରେ ଆଖି ବୁଜିଥିଲେ ଜିମୁତ ମାଝୀ। ମୃତ୍ୟୁ ପରେ ମଧ୍ୟ ରାସ୍ତା ଖରାପ ଥିବା ହେତୁ ଖଟିଆରେ ଶବ ବୋହିବାକୁ ବାଧ୍ୟ ହୋଇଥିଲେ ପରିବାର ଲୋକେ। ତେବେ ଏଭଳି ଘଟଣା କିଛି ନୂଆ ନୁହେଁ। ବାରମ୍ବାର ସ୍ୱାସ୍ଥ୍ୟ ବିଭାଗ ଓ ପୂର୍ତ୍ତ ବିଭାଗର ମିଳିତ ଅପାରଗତାରେ ଲିଭି ଯାଉଛି ଅନେକ ଜୀବନ। ତଥାପି ଚେତୁନି ପ୍ରଶାସନ। ଅବହେଳାର ବଳୟରେ କେନ୍ଦ୍ରୀଭୂତ ହେଉଛି ଜନତାଙ୍କ ଆୟୁ। ତେବେ ଦେଖିବାକୁ ବାକି ରହିଲା କେବେ ପଡୁଛି ଏହି ଅବ୍ୟବସ୍ଥାରେ ପୂର୍ଣ୍ଣଚ୍ଛେଦ ଓ କେବେ ପୂରଣ ହେଉଛି ଏହି ଅପହଞ୍ଚ ଏରିଆରେ ରାସ୍ତାର ସ୍ୱପ୍ନ। ମରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକଠାରେ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘଦିନ ହେବ ଏହି ଅଞ୍ଚଳବାସୀ କୋର୍ଟ ପାଇଁ ଦାବି କରିଆସୁଥିଲେ। ତେବେ ବହୁଦିନ ପରେ ଏହି ଦାବି ପୂରଣ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜଜ୍ ଶିଶିର କୁମାର ରଥ ଯୋଗଦେଇ ବିଧିବଦ୍ଧ ଭାବରେ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ରାଜ୍ୟ ବାର୍ କାଉନସିଲର ମାନସ କୁମାର ଚାନ୍ଦ ଯୋଗଦେଇ ଜେଏମ୍ଏଫ୍ସି କୋର୍ଟ ଖୋଲିବା ଫଳରେ ଅଞ୍ଚଳରେ ଆଇନ ଶୃଙ୍ଖଳା ଜାରି ରହିବ ବୋଲି କହିଥିଲେ। ଏହି ଅବସରରେ ଆସୋସିଏସନର ସଭାପତି ପଞ୍ଚାନନ ବେଶ୍ରା ସଭାପତିତ୍ୱରେ ସମସ୍ତ କାର୍ଯ୍ୟକୁ ଆଇନଜୀବୀ ଓ କର୍ମଚାରୀମାନେ ସମ୍ପାଦନ କରିଥିଲେ। ସେହିପରି ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ବର୍ତ୍ତମାନର ବିଧାୟକ ମୌଷଧି ବାଗ ସମେତ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ସଚେତନ ନାଗରିକମାନେ ଉପସ୍ଥିତ ଥିଲେ। ମରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ସତେ ଯେପରି ଥମିବା ନାଁ ନେଉନି ସଡ଼କ ଦୁର୍ଘଟଣା। ଅନେକ ସଚେତନତା ସତ୍ତ୍ୱେ ହାର ମାନୁଛି ଜୀବନ। ଗାଡ଼ି ଚକା ତଳେ କାହିଁ କେତେ ଜୀବନ ନେଉଛନ୍ତି ସମାଧି, ଆଉ ଚାହୁଁ ଚାହୁଁ ଲିଭି ଯାଉଛି ଜୀବନ ଦୀପ। କଳାହାଣ୍ଡି ଜିଲ୍ଲା ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଜୁନାଗଡ଼ ବନମାଳୀପୁର ନିକଟରେ ଟ୍ରକ୍ ବାଇକ୍ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଦୁଇ ମୃତକ ହେଉଛନ୍ତି କ୍ଷୀରସିନ୍ଧୁ ମାଝୀ ଓ ଗଙ୍ଗାଧର ନାଗ। ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଫେରାର ଥିବାବେଳେ ପୋଲିସ ଟ୍ରକ୍କୁ ଜବତ କରିଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ଜୁନାଗଡ଼ ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ମରାମପୁର ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।